ପୁରୀ ସହରରେ ବ୍ରାଉନସୁଗାର ବେପାର କରୁଥିବା ୭ ଜଣ ବେପାରୀଙ୍କୁ ଗିରଫ କରିଛି ପୁରୀ ପୋଲିସ। ଗିରଫ ଅଭିଯୁକ୍ତମାନେ ବିରଞ୍ଚି ମହାପାତ୍ର, ସଂଗ୍ରାମ କେଶରୀ ଦାସ, ହୃଷିକେଶ ଭୋଇ, ରାକେଶ ସାହୁ, ବାପି ମୁଦୁଲି, ବିକାଶ ମହାନ୍ତି ଏବଂ କାର୍ତ୍ତିକ ପ୍ରଧାନ ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ ପୋଲିସ 20 ଗ୍ରାମ ବ୍ରାଉନସୁଗାର ଜବତ କରିଥିବା ବେଳେ ବଜାରରେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ବୋଲି ପୋଲିସ ସୂଚନା ଦେଇଛି। ଏଥିସହିତ ନଗଦ 4000 ଟଙ୍କା ଏବଂ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଗତ କିଛି ଦିନ ହେବ ପୁରୀରେ ନିଶା କାରବାର ବଢ଼ି ଚାଲିଥିବା ବେଳେ ପୁରୀ ପୋଲିସ ପକ୍ଷରୁ ପୁରୀକୁ ନିଶାମୁକ୍ତ କରିବା ପାଇଁ ବିଭିନ୍ନ ଟିମ୍ ଗଠନ ହୋଇ ବିଭିନ୍ନ ଜାଗାରେ ଚଢ଼ାଉ ହେଉଛି। ସପ୍ତମ ଜାତୀୟ ଭାଷା ସମ୍ମିଳନୀ ପୁରୀଠାରେ ଆସନ୍ତା ମାର୍ଚ୍ଚ 31 ତାରିଖରୁ 3 ଦିନ ଧରି ଅନୁଷ୍ଠିତ ହେବ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଓ Institute of Odisha Studies and Research ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀରେ ରାଜ୍ୟ ଓ ରାଜ୍ୟ ବାହାରୁ ଶତାଧିକ ଭାଷାବିତ୍ ଯୋଗଦେବେ। ସମ୍ମିଳନୀରେ ପ୍ରାୟ 68ଟି ଗବେଷଣା ସନ୍ଦର୍ଭ ଉପସ୍ଥାପିତ ହେବ। ବିଶେଷ କରି ଓଡ଼ିଆ ଓ ସଂସ୍କୃତ ଭାଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ହରିହର ହୋତା, କୁଳସଚିବ ଧରଣୀଧର ରଣା, ଅନୁଷ୍ଠାନର ଉପାଧ୍ୟକ୍ଷା ସିପ୍ରା ମଲ୍ଲିକ ଓ ସମ୍ପାଦକ ସୁବ୍ରତ ପୃଷ୍ଟି ସମ୍ମିଳନୀରେ ଉପସ୍ଥିତ ଥିଲେ।
ଓଡ଼ିଆ ଭାଷା ପ୍ରତିଷ୍ଠାନ ଭୁବନେଶ୍ୱରର ତାଙ୍କର ଆମର ପାଖରେ ଠିଆ ହେଇଛନ୍ତି ମୋର ସିପ୍ରା ମଲ୍ଲିକ ମହୋଦୟ, ଆଉ ସେ ହେଉଛନ୍ତି ତାର ମୁଖ୍ୟ ଏବଂ ସେ ତାଙ୍କ ସହଯୋଗ, ଓଡ଼ିଆ ଭାଷା ପ୍ରତିଷ୍ଠାନ ଭୁବନେଶ୍ୱରର ସହଯୋଗ ଏବଂ ଆମର ମିଳିତ ଆନୁକୂଲ୍ୟରେ, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ 3 ଦିନ ଧରିକିରି ଆମର ଭାଷା ସମ୍ମିଳନୀ ଆରମ୍ଭ ହେବ ଏବଂ ଏହା 31 ତାରିଖରେ ଆରମ୍ଭ ହେଇକରି 2 ତାରିଖରେ ସମାପ୍ତ ହେବ। ଏଥିରେ ବହୁତ ଜ୍ଞାନୀ ଗୁଣୀ ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ଭାଷାର ଯେଉଁମାନେ ଓଡ଼ିଆ ଭାଷାର ଯେଉଁମାନେ ବିଶେଷ ଭାବରେ ବିଭିନ୍ନ ଜାଗାରେ ଅଛନ୍ତି ଆମର, ସେମାନଙ୍କୁ ଡକାଯାଇଅଛି ଏବଂ ସେମାନେ ତାଙ୍କର ବହୁ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିବେ 3 ଦିନ ଧରିକିରି। ଏବଂ ଏଥିରେ ଓଡ଼ିଆ ଭାଷାର ସାମ୍ପ୍ରତିକତା ଏବଂ ଭବିଷ୍ୟତ ପାଇଁ ଏହାର ଆବଶ୍ୟକତା ଏବଂ ଏହାର ବ୍ୟାପକତା ଏ ସମସ୍ତ ବିଷୟରେ ଆଲୋଚନା କରାଯିବ।
ପୁରୀ ରାଧାକାନ୍ତ ମଠର ମହନ୍ତ ତଥା ବରିଷ୍ଠ ନାଗରିକ ଧ୍ୟାନଚନ୍ଦ୍ର ଦାସ ଗୋସ୍ୱାମୀଙ୍କ ଜୀବନ ବିପଦରେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରତି ଚରମ ଅବହେଳା କରାଯାଉଛି। ମଠର ପରିଚାଳନା ଦାୟିତ୍ୱରେ ଥିବା କୃଷ୍ଣଗୋପାଳ ଦାସ ଉଦ୍ଦେଶ୍ୟମୂଳକ ଭାବେ ଅବହେଳା କରୁଥିବା ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣିଛି ମଠ ମନ୍ଦିର ସୁରକ୍ଷା ପରିଷଦ। ବାଲିସାହିରେ ଥିବା ରାଧାକାନ୍ତ ମଠ ଅତି ପ୍ରାଚୀନ ଓ ବିତ୍ତଶାଳୀ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଅନ୍ତିମ 18 ବର୍ଷ ଏହି ମଠର ଏକ କୋଠରୀରେ ବାସ କରିଥିଲେ। 96 ବର୍ଷୀୟ ଧ୍ୟାନଚନ୍ଦ୍ର ଦାସ ଗୋସ୍ୱାମୀ ଏହି ମଠର ଟ୍ରଷ୍ଟି। ପରିଣତ ବୟସରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଖରାପ ହୋଇପଡ଼ିଛି। ତେଣୁ ତାଙ୍କର ସେବା ଯତ୍ନ ନିହାତି ଆବଶ୍ୟକ। ତେବେ ମଠର ପରିଚାଳନା ଦାୟିତ୍ୱରେ ଥିବା କୃଷ୍ଣଗୋପାଳ ଦାସ ମହନ୍ତଙ୍କ ଦେଖାରେଖାରେ ଅବହେଳା କରୁଛନ୍ତି। ମହନ୍ତଙ୍କ ଜୀବନର ସୁରକ୍ଷା ସହ ତାଙ୍କ ଯତ୍ନ ପାଇଁ ମଠ ମନ୍ଦିର ସୁରକ୍ଷା ପରିଷଦ ଦାବି କରିଛି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆମର ଯେଉଁ ବାଲିସାହି ରାଧାକାନ୍ତ ମଠ ଗୌର ଗମ୍ଭୀରା, ସେଠି ଯେ ମହନ୍ତ ଧ୍ୟାନଚନ୍ଦ୍ର ଦାସ ଗୋସ୍ୱାମୀ, ସିଏ ତାଙ୍କର ବୟସ ବର୍ତ୍ତମାନ ପ୍ରାୟ 96 ବର୍ଷ ହେବ। ସିଏ ଦୀର୍ଘ ମାସ ହେଲା ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ତାଙ୍କୁ ତାଙ୍କର ଯେଉଁ ଉତ୍ତରାଧିକାରୀ କୃଷ୍ଣଗୋପାଳ ଦାସ ତାଙ୍କୁ ସ୍ୱାସ୍ଥ୍ୟ ଏବଂ ସେବାରେ ଅବହେଳା କରିବା ଦ୍ୱାରା ତାଙ୍କର ବାଁ ପଟ ଜଙ୍ଘ ସବୁ ଘାରେ ରକ୍ତାକ୍ତ ହୋଇଅଛି ଆଉ ତାଙ୍କର ଅଣ୍ଟା ବି ଭାଙ୍ଗିଯାଇଛି। କିନ୍ତୁ ଏଇ ଜାଗାରେ ସେ ଏଲୋପାଥିକ ଚିକିତ୍ସା କରିବା ଜାଗାରେ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ତାଙ୍କୁ ଗତ 15 ତାରିଖରେ ଜଏନ୍ କରିଥିଲେ। 11 ନମ୍ବର କୋଠରୀରେ ଥିଲେ। ସେଠୁ ତାଙ୍କୁ ମେଡ଼ିକାଲକୁ, ବଡ଼ ଡାକ୍ତରଖାନାକୁ ଅଣାହେଲା, ପୁରୀ ଜିଲ୍ଲା ହସ୍ପିଟାଲକୁ। ସେଠି ତାଙ୍କର ଅଣ୍ଟା ଏକ୍ସରେ ବାହାର କରାହେଲା, MRI କରାହେଲା। ସେଠି ତାଙ୍କର ଅଣ୍ଟାର ହାଡ଼ ଭାଙ୍ଗିଯାଇଛି। ପୁରୀ ତାଙ୍କୁ ସେ ଭୁବନେଶ୍ୱର ଏମ୍ସକୁ ଫରୱାର୍ଡ଼ କରିଦେଲେ। ଆମେ କହିପାରିବୁନି ସେ ଏମ୍ସ ଗଲା ପରେ ଚେଲା ମହାରାଜ କୁଆଡ଼େ ଉଭେଇ ଗଲେ କିଛି ପତା ନାହିଁ। ତାପରେ ଏବେ 2 ଦିନ ହେଲା ସେ ବର୍ତ୍ତମାନ ଏମ୍ସରେ ଜଏନ୍ ହେଇନାହାନ୍ତି। କେଉଁଠି କେଉଁ ଜାଗା ସେ ରଖିଛି, ସେ ଅଜ୍ଞାତ ଜାଗା, ଆମେ ଜାଣିପାରୁନୁ। ତେଣୁ ଆମ ଦାବି ହେଲା ଯେ ସବ୍ କଲେକ୍ଟର ବରିଷ୍ଠ ନାଗରିକ ଆଇନ ଅନୁଯାୟୀ ତାଙ୍କୁ ସେବା ଏବଂ ସୁରକ୍ଷା ଦେବା ଆବଶ୍ୟକ ଏବଂ ଯେଉଁ ଏଇଭଳି କାମ କରୁଛନ୍ତି ତାଙ୍କ ପ୍ରତି କଠୋରରୁ କଠୋର ଦଣ୍ଡ ବିଧାନ କରିବା ଆବଶ୍ୟକ।